ଯେତେବେଲେ ଆମେ ଗାଁକେ ପହଞ୍ଚି ଗଲୁ, ଇ ଗାଁ ଖୁଲି ଯେତେବେଳେ ଚାଲି ଗଲୁ, ଆମକୁ କାଁ ବୋଲି କହୁଥିଲେ ଜାଣିଛ?
ହଁ। ହଁ ଗୋ। କାଁ ବୋଲଛ?
କାଁ ବୋଲୁଥିଲେ?
କାଁ ହଉଛି ରେ?
ଆଗ ଏ ଚାଲି ଯାଉଥିଲେ ମାମୁଁ ଗୋ, ହସୁଥିଲେ ଜୁଆ ଜୁଆ।
ଓ।
ଚାଲି ଗଲେ ମାମୁଁ ଦୁଖିଆ। ଚାଲି ଯାଉଥିଲେ ମାମୁଁ ଗୋ, ହସୁଥିଲେ ଜୁଆ ଜୁଆ। ରାତି ଚାଲି ଗଲେ ମାମୁଁ ଦୁଖିଆ। ମାମୁଁ ମୋର, ମାମୁଁ ମୋର, ମାମୁଁ ମୋର, ସୁନ୍ଦରିଆ ମୋର, ଏ ମାମୁଁ ମୋର, ହଇ ମାମୁଁ ମୋର, ମାମୁଁ ନା କହୁଛେ ଏଥର, ସୁନ୍ଦର ନା କହୁଛେ ଏଥର। ମାମୁଁ ଗୋ, ମନ ନିନ୍ନା କଲ୍ୟାଣୀ ଗୁରି ସମଲପୁର ପିତାର ଘର। ନିନ୍ନା କଲ୍ୟାଣୀ ଗୁରି ସମଲପୁର ଆମର ଘର, ସମ୍ବଲପୁର ଆମର ଘର।
ମାର ଭାଙ୍ଗି ମାର ସିନା ଛିଡ଼ି ଗଲା ବଇଠି ପଡଲା ତଲେ। ମାର ଭାଙ୍ଗି ଗଲା ସିନା ଛିଡ଼ି ଗଲା ବଇଠି ପଡଲା ତଲେ।
ହଁ।
ଉପରେ ବାରି ଲଟକା ଦେଖା ଜୋଜେଇ ହଉଛୁ ବୋଲେ।
ଏ ଗା ତ ଜୋଚେ ହେଲୁ କେତେବେଳେ ଜୋଚେ ହେଲି ଗୋ ତୋର ନା?
ପିତାକେ ହେଲେ ପଚରା ଇଗେନି କୁକୁଡ଼ା ମା ପଚରା ମା।
କାହାକେ? ମୁଇଁ ତୋର ଜୋଚେ ନା ହେଲେ ଜୋଚେ ହେଲା ବୋଲ କେନ୍ତା କହୁଛୁ?
କେନ୍ତା ସେ ହଉଛ?
ମୁଇଁ ତୋର ଜୋଚେ ନେଇ ହେ।
ଏ ଭୁଟକି ନନି ବାଇ ହା କସଲାନ କି ନେଇ?
ନାଇଁ ତ।
ଏ ହେ ତୋର ତୋରା ବସି ଅଛେ ହଏ ଗୋମାରି
କାଣା?
ଆର ମଝେ ଗୁଠେ ନେଇ।
କାଁ ହେଲା ଯେ?
ଏ ଦଲା ଦଲା ତ, ଏ ଦଲା ଦଲା ତ।
ସତା ଗୋ।
ଏ ମା ମନେ ବେଶୀ କିଛି ନାଇଁ ନ, ଟଙ୍କା 10ଟା ନ ଅଛେ ପାରେ ହେଲେ ଭତ୍ତା ହେଲେ।
ହଁ। ଛି ତାର ସ୍ୱାଦ।
ଏ ମା ଉଠାନ ବାହାରଲାନ ରେ ମା। ଏଇଟା ଉଠାନ ମାନେ ବାହାରି ପଡଲା, ଚାଲି ନାଇଁ ପାରବା ନ ମୁଇଁ ଆରୁ।
ସଫା କହ।
ଓଏ।
ନା ଗୋ ମାମୁ, ଏଟା କେବୁ ହେଲାନ?
ଓ। ଏ ମା ଏଇଟା କାଠାନୁ ରେ ମା। ଏ ମା ଏଥିରେ ଚୁମାଟା ଦେ ଦେ, ଛାଡି ଯିବା।
ଭାଗ ଗଜା ବର୍ଷିଆ।
ମା ହବ।
ତତେ ମୁଇଁ ଚୁମା ଦେମି?
ଦେଇଦେ ନାଇଁ କେ।
ନାଇଁ ଦିଆ ମୁଇଁ ଚୁମା।
ଏଡ଼େ ଗୁଲଗୁଲା ହେଇଯାଉଛେ, ସୁଲସୁଲା ହେଇଯାଉଛେ।
କେଭୁ?
ଏଇଟା ହେଲାନ 5 ଦିନ ରେ ମା।
5 ଦିନ ହେଲାନ?
23 ତାରିଖରୁ।
23 ତାରିଖରୁ?
ଓଏ।
ତୁଇ କାହିଁ ଯାଇଥିଲୁ ଯେ?
କାହିଁ ଯାଇଥିଲି ଏଇଟା ଗରମରୁ ତ।
ହଁ।
ଗରମରୁ ବାହାରିଛେ।
ଗରମରୁ ବାହାରୁଛି। ତୁଇ କେନ୍ତା କଲୁ ଯେ ଗୋ?
ଏ ମା ପୋଡ଼ା ଫିଟ କରୁଛେ ପୁରା।
ଆଁ? ସମ୍ବଲପୁରୀ ଗାମେ ସତେ ମାମୁ ଗା। ଏ ପିଲା।
ହଁ।
କେନ୍ତା?
ବିଶାଲ ବାଲା ବସଲା।
ମାମୁ ଗୋ,
ଓ ହେତେ ଯାଉଛେ ନ।
ବୁବୁଲାର ହାତ ଦୁଖଉଛି।
ଇବା।
ଏ ଘନ କାଳି
ହଁ।
ଏ ବରଦ ଦୁନିଆ ବନମାଳିଆ, ବରଦ ଦୁନିଆ ବନମାଳିଆ।
ଚମଲିଆ କାହ୍ନୁ, ନୀଳ ଚଲି ବରଦ ଢୁଲିଆ ବନମାଲିଆ, ବରଦ ଢୁଲିଆ ବନମାଲିଆ, ଘନ କାଲିଆ, ଘନ କାଲିଆ, ଘନ କାଲିଆ, ବରଦ ଢୁଲିଆ ବନମାଲିଆ, ବରଦ ଢୁଲିଆ ବନମାଲିଆ। କାଇଁ ଚମଲିଆ କାହ୍ନୁ, କାଇଁ ଚମଲିଆ କାହ୍ନୁ, କାଇଁ ଚମଲିଆ କାହ୍ନୁ, କାଇଁ ଚମଲିଆ କାହ୍ନୁ, ନୀଳା ଚଲିଆ, ନୀଳା ଚଲିଆ, ନୀଳା ଚଲିଆ, ବରଦ ଢୁଲିଆ ବନମାଲିଆ, ବରଦ ଢୁଲିଆ ବନମାଲିଆ। ମାମୁଁ ଗୋ।
ଯାଅ, ମହାପୁରୁ ମାନେ ଡାକୁଛନ୍ ରେ ମା।
ପାଏନ୍ ପିଇଲେ ଶୋଷ ଲାଗ୍ବା।
ମାମୁଁ ଗୋ।
ପାଏନ୍ ପିଇଲେ ଶୋଷ ଲାଗ୍ବା।
ମାମୁଁ ଗୋ, ସେ କୁଲୁ ଆଜ୍ଞା ସମିତି ସଭ୍ୟ ରାଧା ରୋଲରେ ଏବଂ ଢୋଲିଆ ରୋଲରେ ମନମୁଗ୍ଧ ହେଇ 70 ଗୋଟି ମୁଦ୍ରା ଉପହାର ଦେଇଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ହଁ।
ଜୟ କଳା।
ଜୟ କଳା।
ମାମୁଁ ଗୋ, ବାବା ତମର ଡାକେ ଶୁନଲେ, ସେ ମା ଭୀମ ଡାକେ ଶୁନଲେ କେଁ ବୋଲୁଛେ?
ବା, ଶୁନଲେ। କାଇଛେ ରେ ମା, ତମର କରମ।
ଆଗୋ ମାମୁଁ। ହେଲେ ଗୁଟେ କଥା।
କାଁ ହେଲା ପୁତା?
ରଖେ ହରି ତ ମାରେ କିଏ?
ବେଶ।
ସେ ମା ଜଗତ ଜନନୀ।
ହଁ, ହଁ।
ଯେହେତୁ ଆମକୁ ଜନ୍ମ ଦେଇଛନ୍, ଆମକୁ ଛୋଟରୁ ବଡ଼ କରିଛନ୍, ବୋଲେ ଆମକୁ ବିପଦ ପଡ଼ଲେ କାଣା ଛାଡ଼ିଦେବେ?
ହଁ ଗୋ। ହଁ, ହଁ।
ମାମୁଁ ଗୋ, ମୋର ଦୁଃଖ ବେଲେ ସେ ବାଧ୍ୟ ସାହା ହେବେ ବୋଲିକିରି ମୋର ଆଶା ବିଶ୍ୱାସ।
ଆଚ୍ଛା।
ହେଥିଲାଗି ପିଲା ମୁଇଁ ଯାଉଛେ ନ, ସେ ତ ମା ଶୁନଲେ ବି ଶୁନିଛନ୍, ନାଇଁ ଶୁନଲେ ବି ଶୁନିଛନ୍।
ଜୀବନେ ନା ଗୋ।
ଓ।
ବାସନ, ଆସ ତ ମା। ଆଗୋ ବାସନ, ଇଆଡ଼େ ଆସ ତ ମା। ଆସ ତ ଟୁଲି।
ଆଗୋ, ମତେ ଏନ୍ତା କି ଡାକଲେ ମୁଇଁ ନାଇଁ ଯାଏ।
ବୁଆ, କେନ୍ତା କରି ଡାକମି ଦେଖ ରେ ବୁଆସେନ ମାନକୁ।
ଆଗୋ ମାମୁଁ, ମୁଇଁ ବୁଆସେନ ନେଲି ଯେ କାଣା ମୋର୍ ମନ ନି ନ?
ହଁ?
ମୋର୍ ମନ ଠିକ୍ ନି ନ?
ତମର ମନ ତି ତ ଅଛେ ଗୋ।
ମୋର୍ ମନଟେ ଅଛେ କି ନାଇଁ ନ? ଅଛେ ତ?
ହଁ।
ଆଗୋ ମାମୁଁ, ହେନ୍ତା ହେଲେ ମତେ ପ୍ୟାର ସେ ଟିକେ କଲ୍ କରିକି ଡାକ।
ବୁଆ, କେନ୍ତା କରି ଡାକସି ଭଗବାନ।
ଯେ ନା ଗୋ ନିନିର ବୋହୂ।
ହଁ।
ଟିକେ ଆସ ତ।
ହେନ୍ତା କା? ନା ଗୋ, ନି ଛୁଆର ବହୁ।
ଆଗୋ, ତମର ଦାଢ଼ି ଟିକେ ଛାଟ କର।
କାଁ ହେଲା ଯେ?
ବଙ୍କା ହେଇଗଲା।
ଏ ମା, ମୋରଟା ବଙ୍କା, ମୁଲୁ ବଙ୍କା ହେଇଛେ ପୁତା।
ନାଇଁ, ମତେ ବଙ୍କା ରାସ୍ତା ଭଲ ନାଇଁ ଲାଗେ।
ମୁଇଁ ବଙ୍କାଟା।
ନାଇଁ, ଛାଟ ହୁଅ।
ଛାଟ ହେମି?
ହଏ।
କେନେ ହଉଛେ? ନା ଗୋ, ନିନିର ବହୁ।
ଓ।
ଏ ମା, ଆସ ତ ଟୁରି ଇଆଡ଼େ ଟିକେ।
ଆଗୋ ମାମୁଁ। ଯେ ଆଇଲି।
ହ୍ୟାଲୋ।
ହଏ।
ବୋଲେ ତମର କବାର ବୁତା ସଲା?
ମାମୁଁ ଗୋ, ମୋର୍ କାମ ନି ସରି।
ହଁ।
ମହାପ୍ରଭୁକେ ଡାକଲି।
ହଁ।
ମୋର୍ ଡାକ ଶୁନଲେ, ମୁଇଁ ହେଥି ଲାଗି ପଲଉଥିଲି।
ହେନ୍ତା କା?
ହଏ।
ଏ ବୁଆ ହୋ, ପଲଉଥିଲ?
ହଏ ଗୋ।
ତମରଟା ସବୁ ବାକି ଅଛେ ତାରେ ମାରେ।
ସତେ କେ?
ହଏ।
ମୋର୍ ସବୁ ବାକି ଅଛେ।
ହଏ।
ଯେ ମାମୁଁ ଗୋ, ହେଲେ ଗୁଟେ କଥା ପିଲା।
କାଣା ଗୋ?
ମତେ କାଁ କରି ଡାକ ଦେଲ ବୋଲୁଛେ?
ତମକୁ ନିନିର ବହୁ ବୋଲି ଡାକିଦେନି ରେ ମା।
କେଁ ହେଲା ଯେ?
ହେନା କାମ ଅଛେ।
କେଁ କାମ ଅଛେ?
ତମର ମନସ୍କାମନା ପୂର୍ଣ୍ଣ ନାଇଁ ହେଲା ଆଜି ରେ ମା।
ନାଇଁ।
ଆଜି ହେନା ପୂରଣ କରମି।
କେନେ ପୂରଣ କରବ?
ଠାନେ ପୂରଣ କରମି।
ଯେ ତମେ ପୂରଣ କରି ପାରସ?
ଏ ପୁଆ, ମୁଇଁ କେତେ ଦିନ ହେଲା ଇନେ ହଲଉଛେ ଜାନିଛୁ?
ଯେ ଇନେ କାଁ କରସ ତମେ?
ଇନେ ମୁଇଁ ହଲଉଛେ ତୋର 4 ବରଷ ହେଲାନ।
ଇନେ?
ହେ।
ଇ ଗାଁଥି ଯେ ତମେ କାଁ କରସ?
ଏଇନେ ମୁଇଁ ଘଣ୍ଟି ହଲଉଛେ।
କାଁ ଘଣ୍ଟି?
ଏ ମହାପୁରୁଷଟା, ଦେବତାଟା, ମହାଦେବଟା, ସବକଟା।
ମହାଦେବ ମନ୍ଦିର?
ହେ।
ହେ ଟାଙ୍ଗରଟା।
ଟାଙ୍ଗରଟା, ହଁ ହଁ।
ମା, ହେ ତରେ ତରେ ହଗି ଦେଇଛନ୍, ଠେ ଅଛି।
ହଁ, ଉପରେ।
ଯଦି 2 ମିନିଟ 1 ସେକେଣ୍ଡ ରେ ମାମୁ ଏ ଡୋଲା ଥି ଡୋଲେ ବେଟି ଦେବୁ।
ଏ ମା, ହାଟା ନାଇଁ କହବା।
ମାନେ ସଫା କରସନ୍।
ଇଏ ସଫା କେନ୍ତା କରି କରସି ଯେ ଦେଖୁନ।
ଦେଖୁ।
ଏଛେନ୍ ନାଇଁ।
ମାମୁ ଗୋ।
ମୁଇଁ ଏନଏସି ଡିପାର୍ଟମେଣ୍ଟ କାମ କରମି ଆର୍ ଲୋକ ଦେଖଲା ବେଲେ କାମ ନାଇଁ କରେ ପୁତା, ମୁଇଁ ନାଇଁ ଦେଖଲା ବେଲେ କରସି କାମ।
ଯେ ଟିକେ ଶୁନ ତ।
ହଁ, କହ।
ମାମୁ, ଯଦି ଆମେ ଆମର ନାଗା କହିଦେମୁ, ତମେ ଆମକୁ ନେଇ ଛାଡ଼ବ?
ହଁ, ହଁ। ଓଆ କଥା କହସ ଗୋ, ନେଇ ଛାଡ଼େ ଭାଞ୍ଜି ବାସନି କେ।
ଓ।
ଏଇ!
ଆଗୋ ଭାଞ୍ଜି ବଂଶ।
ଓ। କାମ ବନିସେ?
ନାଇଁ ନାଇଁ, କହସ କାଁ ବୋଲୁଛ?
ଏଇ!
ସଥେ?
ହଁ।
ଆଉ କେନ୍ତା ସେ ଆମ ନିନିକେ ଡକ୍ ଡକ୍ ଦେଖିଛ?
କାଁ କରବ, ହେଟା ବି ଚଲୁଛେ ଏବେ।
ଏ ରଣୀ, ଏଟା ପରେ ଚଲୁଛେ।
ଏ କେଶୁ।
ତଥାପି ଆଗୋ ମାମୁ, ଯେ ଗୋଟେ କଥା ପିଲା।
ହଁ।
ମୁଇଁ କହିଦେମି।
ଭାବନି।
ଯେ ନେଇ ଛାଡ଼ବ ତ?
ଏ!
ଯେ ମାମୁ କୁହ, କନକ ମୁକୁଟ କାନ୍ତି ନୀଳ ଦାସୀ ବିଧାତ୍ରୀ, କନକ ମୁକୁଟ କାନ୍ତି ନୀଳ ଦାସୀ ବିଧାତ୍ରୀ, କରଧୂତ ବଂଶୀ କିଙ୍କଣେ ବଲୟଙ୍ଗା, ଅତି ସୁଳଳିତಂ ଜ୍ୟୋତି ଯୁବତୀ ରାଧିକେ ଚନ୍ଦ୍ରବକ୍ତା ନାଗ ମାମୁ। ସେରା ହେଲା ଯେ ରଶ୍ମି, আর ରଶ୍ମିର ତେଜ ଅଧିକ ହେବାରୁ ଦୁର୍ବାସା ଋଷି ମୋର ନାମଟି ଦେଲେ ମାମୁ ଗୋ ରାଧିକା ଏବଂ ଆର୍ ବି କସି
ରାଧା। ରାଧା আর ଢୁଲିଆ କାଠ ବନେଇକରି ହେଲା ବା।
କେନେ ବାଧା ହଉଛେ? ଆଗ ଶୁଣା ତ।
ଓ।
ତମରଟା ଏଇଟା ଯେନ୍ ଇଂଲିଶ ହିସାବେ କହିଲ ଯେ କି ନାଇଁ, ଇଆଡୁ କହିଲ ଯେ ଇଆଡ଼େ ପଳେଇ ଗଲା ରେ ମା।
ବୁଝି ନାଇଁ ପାରିଲ।
ମତେ ପଦ ଆକାରରେ ଗୁଟା ଗୁଟା କରି କହ। ହେଟା ଦୁଇଟା ହଉଛେ ଆର୍ ଏଟା ତିନିଟା ହଉଛେ ଆର୍ ପରେ ଚାରିଟା ହଉଛେ।
କେଁ ବୋଇଲ?
ମତେ ଗୁଟା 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 ପଛ।
ଯେ ତ ତମକୁ ଗୁଟା ଗୁଟା ବୁଝେଇଦେମି।
ହଁ।
ଯେ ତମକୁ ଗୁଟା ବୁଝେଇଦେଲେ ନେଇ ଛାଡ଼ବ?
କଥା କହ ସକାରେ ମା, ଆଗ ନେଇ ଛାଡ଼ବ ଦେଖୁଛୁ।
ସତେ କେ?
ଆକେ ବି ପ୍ରେସର ପଡୁଛେ।
ନେଇ ଗୋ, ବସି ଯାଉ ଆକେ। ଯେ ମାମୁ ଗୋ, ଯେ ସତେ ନେଇ ଛାଡ଼ବ?
ହଁ ଗୋ, ତୋର ମୁଖା।
ହେନ୍ତା ହେଲେ ବଡ଼ଟା କେ ଧର।